ଏଡେ ବଡ ମଙ୍ଗଳା ବସେଇକି କଣ ହେଲା? ମତେ ନଙ୍ଗଳା କରିଦେଇ ଗଲା ଲୋ। ସେ ବାପୁନିକୁ ଛାଡିବେନି, ବାପୁନି ମରିବ, ବାପୁନିକୁ ଫାଶୀ ଦବା ଦରକାର।
ପ୍ରେମ ପାଇଁ ବିରୋଧ କରିଥିବାରୁ ସେ ହତ୍ୟା କରିଛି। ସେ କହିଲା କି ମୁଁ ଭଲ ପାଇବି ତତେ, କିନ୍ତୁ ତୋ ଦାଦାକୁ ମାରିକି ତତେ ବାହା ହେବି। ସେ ଆଗରୁ ବି ଧମକି ଦେଇଥିଲା କି ଜଗତକୁ ବି ମାରିବି ଆଉ ପ୍ଲସ୍ ରିସାକୁ ବି ମାରିବି। ତାର ମତଲବ ବହୁତ ସାରା କେସ୍ ଅଛି, ମାରାପିଟି ଗଣ୍ଡଗୋଳ ସବୁ ଅଛି, ହଣାକଟା ତାର ସବୁଥିରେ ହାତ ଥାଏ। ତା ମର୍ଡର କେସ୍ରେ ତା ବାପା, ସିଏ, ତା ମା ଆଉ ତା ସାନ ଭାଇ, ତା ସାଙ୍ଗମାନେ ମିଶିଛନ୍ତି। ଶବାନା ବେଗମ।
କଣ ହବ ତମେ ଜଗତ ମଲ୍ଲିକର?
ଭାଣିଜୀ।
ଭାଣିଜୀ ହବ। ଆଚ୍ଛା, ଯୋଉ କଥା ସବୁ ଉଠୁଛି ଏଗୁଡା ସବୁ ସତ?
ହଁ, ସତ। ସେ ଆଗରୁ ବି ଧମକି ଦେଇଥିଲା କି ଜଗତକୁ ବି ମାରିବି ଆଉ ପ୍ଲସ୍ ରିସାକୁ ବି ମାରିବି।
ରିସାକୁ ମାରି, ରିସା କିଏ ଥିଲା?
ମୋ ଆଣ୍ଟି।
ଆଣ୍ଟି।
ହଁ।
କାହିଁକି ମାନେ ଏମିତି ଏତେ ରାଗ କଣ ପାଇଁ? ଆଗରୁ କଣ ତାଙ୍କର କ୍ରିମିନାଲ ରେକର୍ଡ ସବୁ ଥିଲା ଯାହା ପାଇଁ?
ହଁ, ତାଙ୍କର କ୍ରିମିନାଲ ରେକର୍ଡ ଥିଲା।
ଆପଣଙ୍କ ସହିତ କେବେ କଥା ହେଇଛି?
ନା, ମୋ ସହିତ କେବେ କଥା ହେଇନି। ମୁଁ ଶୁଣିଛି କିନ୍ତୁ ତାର ମତଲବ ବହୁତ ସାରା କେସ୍ ଅଛି, ମାରାପିଟି ଗଣ୍ଡଗୋଳ ସବୁ ଅଛି, ହଣାକଟା ତାର ସବୁଥିରେ ହାତ ଥାଏ।
କେତେ ଦିନ ହେଲାଣି ସେ କଥା ହଉଥିଲେ ଆପଣଙ୍କ ସେ ଭଉଣୀ ତ ହେବେ, ଜାଣିଥିବେ ଆପଣ।
2 ବର୍ଷ ହେଇଯିବ।
ମ୍ୟାଡ଼ାମ, ଘଟଣା କ'ଣ ଥିଲା?
ନାଇନ୍ଥ କ୍ଲାସ୍ରୁ।
ଯୋଉ ଘଟଣା ଘଟିଲା, ପୁରା ଘଟଣା ଟିକେ ଆପଣ ଜାଣିଥିବେ, କ'ଣ ହେଇଥିଲା ଟିକେ କୁହନ୍ତୁ।
ଏତେ ତ ମୁଁ ଜାଣିନି, ଖାଲି ମୁଁ ବାସ୍ ଏତିକି ଜାଣିଥିଲି କି ତା ମର୍ଡର କେସ୍ରେ ତା ବାପା, ସିଏ, ତା ମା ଆଉ ତା ସାନ ଭାଇ, ତା ସାଙ୍ଗମାନେ ମିଶିଛନ୍ତି ବୋଲି।
ସେ ମା ବି ମିଶି ଯାଉଛି?
ହଁ, ମା ବି ମିଶି।
ଘରର ମହିଳା ମାନେ ଏସବୁ କଥାରେ ଅଟକାନ୍ତି।
ତାଙ୍କର ଖରାପ ନଜର ଥିଲା, ଯେହେତୁ ୟାଙ୍କର ଧନ ସମ୍ପତ୍ତି ଦେଖିକି ତାଙ୍କର ଟିକେ।
ସେ କଣ କରୁଥିଲା ତା ବାପା?
ଚୋର ସିଏ, କିଛି କରେନି। ପିଲା ଏବେ +2 ପଢୁଛି, ଏକାମ୍ର କଲେଜ।
କାହିଁକି ମାରିଲା, କଣ ଥିଲା ସମ୍ପର୍କ?
ସେ ଆଗରୁ ହିଁ ଟାର୍ଗେଟ କରିଥିଲା।
3 ମାସ ପୂର୍ବରୁ ଯେ ଝଗଡା ହେଇଥିଲା, ଯାଇଥିଲେ, ବଚସା ହେଇଥିଲା ପରସ୍ପର ଘର ମଧ୍ୟରେ, ତା 3 ମାସ, ଏଇ ଯୋଉ ଘଟଣା 3 ମାସ ପୂର୍ବରୁ ହେଇଥିଲା।
ହଁ।
3 ମାସ ଭିତରେ କେବେ ଧମକେଇବା କି କଣ କରିବା?
ନାଇଁ, ସେ ପ୍ରାୟ କୁହେ କି ନାଇଁ, ହଁ, ଜଗାକୁ ମାରିବି ମୁଁ, ତାପରେ ରିସାକୁ ମାରିବି।
ମ୍ୟାଡ଼ାମ, ଘଟଣା କ'ଣ ଥିଲା, ପୂର୍ବ ଶତ୍ରୁତା କ'ଣ ଥିଲା ଏବଂ ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା ଯେ ପ୍ରେମ ସମ୍ପର୍କକୁ ନେଇକି ହତ୍ୟାକାଣ୍ଡ ହେଇଛି ବୋଲି କୁହାଯାଉଛି, କ'ଣ ଘଟଣା ଥିଲା?
ପ୍ରେମ ପାଇଁ ବିରୋଧ କରିଥିବାରୁ ସେ ହତ୍ୟା କରିଛି। ଯେହେତୁ ଆମେ ତାକୁ ଅଟକେଇଥିଲୁ କି ନାଇଁ ତୁ ଭଲ ପାଆନି କି ସେ ଭଲ ପିଲା ନୁହେଁ, ଯେହେତୁ ଆମେ ଶୁଣିଥିଲୁ କହିଥିବାରୁ ସେ କହିଲା କି ମୁଁ ଭଲ ପାଇବି ତତେ, କିନ୍ତୁ ତୋ ଦାଦାକୁ ମାରିକି ତତେ ବାହା ହେବି।
ଦାଦା କିଛି କହୁଥିଲେ କି?
ନା, ଦାଦା କିଛି ବି ନା, କେବେ ବି ନୁହେଁ, ସେ କେବେ ବି କିଛି କୁହେନା।
ମାରିବା ପାଇଁ ଜଣେ ଯିବ।
ତାଙ୍କ ଟାର୍ଗେଟ ଥିଲା ସେଇ, ତା ଯୋଗୁଁ ହିଁ, ହଁ, ତା ଯୋଗୁଁ ହିଁ ସେ ବାହା ହେଇ ନଥାନ୍ତା ନା।
ଘରର
ଏଡେ ବଡ ମଙ୍ଗଳା ବସେଇକି କଣ ହେଲା? ମତେ ନଙ୍ଗଳା କରିଦେଇ ଗଲା ଲୋ। ସେ ବାପୁନିକୁ ଛାଡିବେନି, ବାପୁନି ମରିବ, ବାପୁନିକୁ ଫାଶୀ ଦବା ଦରକାର।
ତା ବାପା, ତା ବୋଉ, ତାଙ୍କ ସାଙ୍ଗରେ ଆଉ 2 ଜଣ ମିଶିକି ମାରିଛନ୍ତି।
ଭାଇ ଭଉଣୀ ଥିଲେ ସେ ଚିନୁର?
ଚିନୁର ଦି ଭାଇ ଖାଲି, ଆଉ ବାପୁନିର କ୍ଲୋଜ ଫ୍ରେଣ୍ଡ 2 ଜଣ, ପୁରା ଅନ୍ତର ବନ୍ଧୁ। ସିଏ ଚୋରି କଲେ ସେ ଚୋରି କରିବ, ଇଏ ଦାରି କଲେ ସେ ଦାରି କରିବ। ଏମାନେ ସବୁ ମିଶିକି ସନ୍ଧ୍ୟା ବେଳେ ପ୍ଲାନିଂ କରୁଥିଲେ। ସେ ସେଇଠି ହେଇକି ମୁଁ ବି ଗାଡ଼ିରେ ଆସିଲା ମୁଁ ଦେଖିଛି, ବାପୁନି ପୁଅକୁ ବି ମୁଁ ଦେଖିଛି କାଲି, ସେ ସାର୍ଟ ପିନ୍ଧିକି ସେ ଠିଆ ହେଇଥିଲା। ମୁଁ ଗାଡ଼ିରେ ଯାଇକି ଆସ
ଯେତେବେଳେ ଦେଖିଲେ ଟିକେ ଡର ଲାଗିଲାନି କିଛି?
ନାଇଁ, କଣ ଡର ଲାଗିବ? ସାହି ପଡିଶା ଲୋକ ସବୁବେଳେ ଦେଖୁଛୁ, ଡର କାହିଁକି ଲାଗିବ? କିନ୍ତୁ ସେ ଯୋଉ ସେଠି ଠିଆ ହେଇ କଥାବାର୍ତ୍ତା ହଉଥିଲେ, ସେ ଜିନିଷଟା ମତେ ଟିକେ ଡାଉଟ ଲାଗିଲା। କିନ୍ତୁ ଆମେ ଝଗଡାଝାଟି କରିବା ଲୋକ ନୁହଁ, ଆମର ସେଇ ସବୁ।
କହିବାକୁ ଗଲେ ଜଣିଏ ଥିଲେ ଜଗା ରୋଜଗାର ଠିକ କରୁଥିଲେ।
ହଁ। ଆଜ୍ଞା, ତାଙ୍କ ମା ତ ବାୟାଣୀ ହେଇଯାଇଛନ୍ତି। ତାଙ୍କ ମା କହୁଛି ମୋ ପୁଅ।
ହେଲେ ଯଦି ବାପୁନି ମାରିଛି, ପୁଅ ନାଁରେ କାହିଁକି?
ପୁଅକୁ ନାବାଳିକ କହିବ, କାଲି ତାର ବର୍ଥଡେ ଯାଇଛି, 18 ବର୍ଷ ତାକୁ ଚାଲିଲା।
ଏତେ
ଡିଟେଲ୍ସ ଜଲ୍ଦି ବାହାରିଯିବ।
ଯିବ ଜଲ୍ଦି। ପୁଣି ସେଇ ଘଟଣା ଘଟିବ।
ଘଟିବ, ଆଉ ଥରେ ଘଟେଇବେ। ହଁ, ଯଦି ମୋ ଦେଢଶୁରକୁ ମାରିକି 8 ବର୍ଷ ହେଇନି, ତାଙ୍କ ଆଉ ଗୋଟେ ଭାଇ ମଲା, ତାକୁ ମାରିଦେଲା ପରେ ମୋ ପୁତୁରାକୁ ମାରିବାକୁ କେତେ ସମୟ ଲାଗିବ କହୁନା? ଜଣ ଜଣ ପରେ ଆମ ଘରକୁ ମାରି।
ଡର ଲାଗୁଛି ଏବେ ଜାଗା ଛାଡି?
ଡର, ହଁ, ଜାଗା ଘର ବିକିକି ଆମେ ପଳେଇବୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ନ୍ୟାୟ ନେଇକି ଆମେ ଯିବୁ, କି ନହେଲେ ଆମେ ସୁଇସାଇଡ କରିକି ଘରେ ନିଆଁ ଲଗେଇଦବୁ ଆମେ ସମସ୍ତେ ମିଶିକି।
ଘରେ କେତେ ଜଣ ସଦସ୍ୟ ଏବେ?
ଆମେ ଘରେ 2 ଜଣ, 2 ଜଣ, 4 ଜଣ, 2 ଜଣ, 5 ଜଣ, 6 ଜଣ, 7 ଜଣ, ତାଙ୍କୁ ମିଶିକି 8 ଜଣ ରହୁଥିଲୁ। କୁକୁର ଦିଟା ଆମର ସମସ୍ତେ।
ପାଖାପାଖି ଏରିଆ ଲୋକ କହୁଛନ୍ତି ଘର ତିଆରି କରୁଥିଲେ, ଘର ବାଲି ଆଣିକି ରଖିଥିଲେ।
ଆଜ୍ଞା। ଘର ତିଆରି ହବ ବୋଲି, ପୂଜା ହବ ଘର, ନୂଆ ବର୍ଷରେ ପୂଜା ହବ।
ପୂଜା ହେଇଥାନ୍ତା।
ନୂଆ ବର୍ଷରେ ପୂଜା ହେଇଥାନ୍ତା।
ଉପର ଘରେ କେଡ଼େ ବଡ ଠାକୁର ବସେଇଛନ୍ତି, ଦେଖିବ ଯାଆନ୍ତୁ। ମଙ୍ଗଳା ମାଙ୍କ ଠାକୁର ବସେଇଛନ୍ତି, ପୂଜା ହବ, ଡିଜେ ହବ, ଲାଷ୍ଟ ପାଳି ପିଲା ନାଚିବେ। ଏଡେ ବଡ ମଙ୍ଗଳା ବସେଇକି କଣ ହେଲା? ମତେ ନଙ୍ଗଳା କରିଦେଇ ଗଲା ଲୋ। ସେ ବାପୁନିକୁ ଛାଡିବେନି, ବାପୁନି ମରିବ, ବାପୁନିକୁ ଫାଶୀ ଦବା ଦରକାର।
Sir, it's a sudden provoke or pre-plan?
ନାଇଁ, ଯାହା ଦେଖିକି ଜଣାପଡୁଛି କି ତାଙ୍କର ଆଗରୁ ଡିସ୍ପ୍ୟୁଟ୍ ଚାଲି ଆସିଥିଲା, ଯେଉଁ କାରଣରେ ସେମାନେ ଆଗ୍ରିଭ ଥିଲେ। ଆଉ ଲାଗୁଛି କି ସେମାନେ କିଛି ସମୟ ସେଠି ଅପେକ୍ଷା କରିଛନ୍ତି ଆଉ ତାକୁ।
ସାର୍, ଅଭିଯୁକ୍ତ ଜଣକ ନାବାଳକ ନା ସାବାଳକ ନା ନାବାଳକ ପାଇଁ ଗୋଟେ ନାଟକବାଜି କରାଯାଉଛି?
ନାଇଁ, ଏବେ ଆମେ ଯାହା ସେମାନେ କ୍ଲେମ୍ କରିଛନ୍ତି, ଆମେ ସେ ଅନୁସାର ତାଙ୍କୁ ନାବାଳକ ହିସାବରେ ଟ୍ରିଟ୍ କରିକି ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଆମେ ଯାହା ତାଙ୍କର ସାର୍ଟିଫିକେଟ୍ସ ଭେରିଫାଇ କରିକି ତାପରେ ତାଙ୍କର ଏଜ୍କୁ
ସାର୍, ମୋଟ କେତେ ଜଣ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି?
ଏବେ ଯାହା ଜଣାପଡୁଛି ଦୁଇ ଜଣ ସାମ୍ନାକୁ ଆସିଛନ୍ତି, ଆଉ ଫର୍ଦର ଇନଭେଷ୍ଟିଗେସନରେ ଯଦି ଆଉ କାହାର ବି ହାତ ରହିଛି, ସେଇଟା ମଧ୍ୟ ଆମେ ଏଷ୍ଟାବ୍ଲିଶ କରିବୁ।
ସାର୍, କୁହାଯାଉଛି ଯେ ତାଙ୍କ ପରିବାରରେ ତାଙ୍କ ବାପାଙ୍କ ନାଁରେ ବି, ଯୋଉ ଅଭିଯୁକ୍ତ ବାପାଙ୍କ ନାଁରେ ବି କେସ୍ ଅଛି, ପରିବାର ଟୋଟାଲ ଏଠି ଟେରର ମଚାଉଥିଲେ, ତାକୁ ନେଇକି ତଦନ୍ତ କରାଯିବ?
ନିହାତି ସବୁ ଆଙ୍ଗେଲରେ ତଦନ୍ତ କରାଯିବ, ଆଉ ଯଦି କାହାର ହାତ ରହିଛି ଆଉ କାହାର ସପୋର୍ଟ ରହିଛି, ସେମାନଙ୍କୁ ମଧ୍ୟ ଆମେ ଆକ୍ସନ କରିବୁ।
ତ ଦେଖିବା ଯେ ଘଟଣାସ୍ଥଳକୁ ଡିସିପି ଆସି ତଦନ୍ତ ଆରମ୍ଭ।